ଗୋରୁ ଚୋରାଚାଲାଣ ବେଳେ ଧରାପଡ଼ିଲା ପିକଅପ୍ ଭ୍ୟାନ୍। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ପୋଲିସ ପେଟ୍ରୋଲିଂ କରି ଏହି ଗୋରୁ ବୋଝେଇ ଗାଡ଼ିକୁ ଜବତ କରିଛି। ସୂଚନା ଅନୁସାରେ, ଭଦ୍ରକ ଅଞ୍ଚଳରୁ ପଶ୍ଚିମବଙ୍ଗକୁ ନିତିଦିନ 60 ନମ୍ବର ଜାତୀୟ ରାଜପଥ ଦେଇ କିଛି ଦଲାଲ ଗୋରୁ ଚୋରାଚାଲାଣ କରି ଆସୁଛନ୍ତି। ଏନେଇ ଜଳେଶ୍ୱର ପୋଲିସ ପାଖରେ ଖବର ଥିଲେ ମଧ୍ୟ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବା ଅଭିଯୋଗ ହୋଇଥିଲା। ତେବେ ମଙ୍ଗଳବାର ଦିନ ଭୋର 4ଟା ସମୟରେ ପୋଲିସର ପେଟ୍ରୋଲିଂ ଗାଡ଼ି ଲକ୍ଷ୍ମୀନାଥ ଟୋଲ୍ ପ୍ଲାଜା ନିକଟରେ ପିକଅପ୍ ଭ୍ୟାନ୍କୁ ଜବତ କରିଥିଲା। 3ଟି ପିକଅପ୍ରେ ପ୍ରାୟ 75ଟି ଗୋରୁ ବୋଝେଇ ହୋଇ ପଶ୍ଚିମବଙ୍ଗ ଯାଉଥିବା ପୋଲିସ କହିଛି। 3 ଜଣ ଡ୍ରାଇଭରଙ୍କୁ ଅଟକ ରଖି ପୋଲିସ ଅଧିକ ତଦନ୍ତ ଆରମ୍ଭ କରିଥିବା ସୂଚନା ମିଳିଛି। ବସ୍ତାରୁ ଆରତୀ ବେହେରାଙ୍କ ରିପୋର୍ଟ, ଆମ ଟିଭି।